ସାର୍ ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ SI R Ranjan Kumar Jena.
ଆଜି ସଫେଇ କାର୍ଯ୍ୟକ୍ରମରେ ମା ରାମଚଣ୍ଡୀଙ୍କ ପୀଠରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା, ଏହାପରେ କ'ଣ କହିବେ?
ଆମ ହେଉଛୁ ଅଷ୍ଟମ ବାଟାଲିୟନ ଛତ୍ରପୁର। ଆମ ଶ୍ରୀମାନ ଦୁର୍ଗପତି ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ, ଶାରଦା ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଗୋଟେ ଛୋଟିଆ ଟିମ୍ ନେଇ ଏଠିକି ଆସିଥିଲି ସଫେଇ କାର୍ଯ୍ୟକ୍ରମ ନିମନ୍ତେ। ଆମର କିଛି ମେସିନାରୀ ତା ଦେହରେ ବ୍ୟବହାର କରାହେଇଛି, ପିଲା ବି କିଛି ହାତରେ ବି ସଫେଇ କରିଛନ୍ତି। ଯାହା ହଉ, ମାଆଙ୍କ ପୀଠ ବହୁତ ସୁନ୍ଦର ଜାଗା। ଯେତେ ଦୂର ସମ୍ଭବ ଆମେ ବହୁତ କାର୍ଯ୍ୟକ୍ରମ କରିଛୁ। ଏମିତି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଯେତେ ଦୂର ସମ୍ଭବ ଆମକୁ ଯେତେବେଳେ ସମୟ ହେଲେ, ଦୁର୍ଗପତି ମହାଦେବଙ୍କ ନିର୍ଦ୍ଦେଶ ହେଲେ ଆମେ ଆସିକି ମାଆଙ୍କ ସେବାରେ ନିୟୋଜିତ ହୋଇପାରିବୁ।
ଆପଣଙ୍କର ଯେଉଁ ସବୁ ଟିମ୍ ଆସିଛନ୍ତି, ସମସ୍ତେ ଖୁସି ଅଛନ୍ତି?
ହଁ, ସମସ୍ତେ ଖୁସି ଅଛନ୍ତି। ଏମାନେ ବହୁତ ଟ୍ରିଟମେଣ୍ଟ ମା କରିବା ପାଇଁ ଭଲ ଆଗ୍ରହ।
କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।
ହଁ, ଆଗକୁ ଜାରି ରହିବ। ଏମାନେ ଆଗ୍ରହ ବି ଅଛନ୍ତି। ଏମାନେ ସବୁ ଲୋକାଲ ଲୋକ, ସବୁ ଠିକ୍ ଠାକ୍ ଅଛି, ଚାଲିଛି ମାଆଙ୍କ ସେବା। ଜୟ ହିନ୍ଦ।
ଆପଣଙ୍କ ପରିଚୟ?
ରାଜେଶ କୁମାର ମିଶ୍ର।
କ'ଣ କହିବେ ସାର୍, ଆଜି ଗୋଟେ ବିରାଟ ଧରଣର ସ୍ୱଚ୍ଛତା କାର୍ଯ୍ୟକ୍ରମ କଲେ?
ଦେଖନ୍ତୁ, ଏଠି ଷୋଡ଼ଶ ଦିନାତ୍ମକ ପୂଜା ଏଠି ଷ୍ଟାର୍ଟ ହେବ 24 ତାରିଖରୁ, ଯେଉଁଟାକି ଚାଲିବ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ। ସେଇ ଜିନିଷକୁ ନଜରରେ ରଖିକି ପୀଠ ବି ଚଳଚଞ୍ଚଳ ହେବା ଦରକାର। ଆଉ ତା ପୂର୍ବରୁ ପୀଠ ଯେମିତି ଭିତରେ ଯେମିତି ସଜେଇ ହେଉଛି, ବାହାରେ ବି ସେଇଭଳିଆ ହେବା ଦରକାର। ତ ଆମର ଯେଉଁମାନେ ଭଲେଣ୍ଟିୟର ଭାଇମାନେ ଥିଲେ, ଛତ୍ରପୁରର ହୁଅନ୍ତୁ କିମ୍ବା ଏଇ କରପଡ଼ା ପଞ୍ଚାୟତର ହୁଅନ୍ତୁ, ତାପରେ ଏଠି ପୂଜା କମିଟିର ମେମ୍ବର ଯେଉଁମାନେ ଅଛନ୍ତି, ସମସ୍ତେ ମିଶିକି ଗୋଟେ ନିଷ୍ପତ୍ତି ନେଲୁ, ଗୋଟେ ସଫାସଫେଇ କରିବୁ। ତା ଭିତରେ ଆମର ସିକ୍ସ ଯେଉଁ ଏଇଟ୍ ବାଟାଲିୟନ୍ ଯେଉଁ ଅଛି, ଏଇଟ୍ ବାଟାଲିୟନ୍ର ବି ଆମର ଷ୍ଟାଫ୍ ମାନେ ସେମାନେ ବି ଆସିଥିଲେ। ସକାଳୁ ସକାଳ 7ଟାରୁ ନେଇକି ଆଜି 10ଟା ପର୍ଯ୍ୟନ୍ତ ପୁରା ତଳଠୁ ଉପର ପର୍ଯ୍ୟନ୍ତ ପାହାଡ଼ କେମିତି ଚକାଚକ ରହିବ, ତ ସେଇ ଜିନିଷକୁ ନେଇକି ସ୍ୱଚ୍ଛତା ଉପରେ ଧ୍ୟାନ ଦିଆହେଇକି ମେସିନ୍ ଫେସିନ୍ ଲଗାଇକି ଗଛ ଫଛ ବି କଟା ହେଇଛି, ସାଇଜ୍ କରାହେଇଛି, ସବୁ ଜିନିଷ ସବୁ ଠିକ୍ଠାକ୍ ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଅଜୟ କୁମାର ନାୟକ। ମୁଁ ଏ କରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ରାମଚଣ୍ଡୀ ପୂଜା କମିଟିର ସଭାପତି ଅଛି।
ଆଉ ଆପଣ ତ ସରପଞ୍ଚ ଅଛନ୍ତି, ମାଆଙ୍କର କମିଟି ଭିତରେ ସାମିଲ ଅଛନ୍ତି।
ଆଜ୍ଞା।
ନିଶ୍ଚିତ ରୂପେ ଆପଣ ସକ୍ରିୟ ସହଯୋଗ ଦେଉଛନ୍ତି। ଝାଳ ନାଳ ହେଇକିରି ମଧ୍ୟ ଆପଣ ଗାଁରୁ ଘରକୁ ବର୍ତ୍ତମାନ ପୀଠକୁ ଆସିଛନ୍ତି। ଆଉ କ'ଣ ଆଗକୁ ଜାରି ରଖିବେ? ଆମର 16 ଦିନ କାର୍ଯ୍ୟକ୍ରମ କେମିତି ସମାହିତ ହେବ, ଗାଁ ତରଫରୁ କେମିତି ସହଯୋଗ ମିଳିବ?
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ମୋ ଅଞ୍ଚଳର ସ୍ଥାନୀୟ ପିଲାମାନଙ୍କୁ ନେଇକି ମୁଁ ଏଇଠି ସମ୍ପୂର୍ଣ୍ଣ ସହଯୋଗ କରିବି। ଆଜି ଆମର ପରିବେଶ ସୁରକ୍ଷା ପାଇଁ ବୋଲିକି ମନ୍ଦିର 16 ଦିନ ପର୍ବକୁ ନେଇ ଆମର ମନ୍ଦିର ଚତୁଃପାର୍ଶ୍ୱ ଆମର 8 ବାଟାଲିୟନ ଷ୍ଟାଫ୍ ତଥା ଆମର ମନ୍ଦିର ପରିଚାଳନା କମିଟି ଏବଂ ଆମର ସ୍ଥାନୀୟ ଗ୍ରାମ୍ୟ ଲୋକମାନଙ୍କ ଦ୍ୱାରା ରାସ୍ତା କଡ଼ ସବୁ ସାଫ ସୁତୁରା କରାଯାଇଛି। ଆଗାମୀ ଦିନରେ କେମିତି ଶାନ୍ତି ଶୃଙ୍ଖଳାରେ ଏଇ ମନ୍ଦିରରେ ଷୋଡ଼ଶ ପୂଜା ହେବ, ତା ପ୍ରତି ଧ୍ୟାନ ଦିଆଯିବ।
ଠିକ୍ ଅଛି। କ'ଣ ପରିଚୟ?
ତୁଷାର କୁମାର ଶତପଥୀ, ରାମଚଣ୍ଡୀ ମନ୍ଦିର ସହସଂଯୋଜକ। ପାର୍ବଣର ଏହି ମହାନ ପର୍ବ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଅକ୍ଟୋବର ସରି ସେପ୍ଟେମ୍ବର 24ରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ମା ରାମଚଣ୍ଡୀଙ୍କ ପୀଠରେ ଭବ୍ୟ ରୂପେ ମାଆଙ୍କର ପର୍ବ ଅନୁଷ୍ଠିତ ହେବ। ସକାଳେ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ମାଆଙ୍କର ଷୋଡ଼ଶୋପଚାରରେ ପୂଜା, ଶ୍ରୀଚଣ୍ଡୀ ପାଠ ଓ ସନ୍ଧ୍ୟାରେ ଆଳତୀ, ମହାପୂଜା ଏବଂ ରାତ୍ରିରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମନ୍ଦିର ଟ୍ରଷ୍ଟ ତରଫରୁ କରାଯାଇଛି। ଏହି ଭବ୍ୟ ମୁହୂର୍ତ୍ତରେ ସମସ୍ତ ଭକ୍ତ, ସମସ୍ତ ଜନତା, ସମସ୍ତ ଯକ୍ଷ ରକ୍ଷ ଗନ୍ଧର୍ବ, ସମସ୍ତ ଦେବତା ମାଆଙ୍କର ଏହି ପର୍ବ ପାଇଁ ଚାହିଁ ରହିଛନ୍ତି ଉତ୍କଣ୍ଠାର ସହ। ସେହିପରି ଭାବରେ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଆଜି 50ରୁ 80 ଯୁବକ ସଂଗଠିତ ଭାବରେ ମାଆଙ୍କର ସେବା କାର୍ଯ୍ୟ ନିଜକୁ ସାମିଲ କରିଥିଲେ। ମାଆଙ୍କର ପୀଠରେ ସମସ୍ତ ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମକୁ ସଫେଇ କାର୍ଯ୍ୟକ୍ରମ କରିଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଶ୍ରୀ ରାଜେଶ କୁମାର ମିଶ୍ର, ଶ୍ରୀ ମନୋଜ ମିଶ୍ର ଏବଂ କରପଡ଼ା ପଞ୍ଚାୟତର ସରପଞ୍ଚ। ଆମର ପର୍ବ
ପାର୍ବଣର ବିଧି କ'ଣ ଅଛି?
ଦେଖନ୍ତୁ, ମା ରାମଚଣ୍ଡୀଙ୍କ ପୀଠ ସର୍ବପୁରାତନ ପୀଠ। ଏହି ପୀଠ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର।